ଆତ୍ମହତ୍ୟା। ସେଦିନ ମିଲନ ଘରଠାରୁ 7 କିଲୋମିଟର ଦୂରରେ ଥିବା ପାହାଡ଼ ପାଖରେ ବସିଥିଲା, ଯେଉଁଠିକି ଅନ୍ୟମାନେ ମନଖୁସି ପାଇଁ ବୁଲିବାକୁ ଯାଆନ୍ତି, ଆଉ କିଛି ଲୋକ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସନ୍ତି। ସେ ବି ନିଜେ ସେ ଜାଗାକୁ ଖୁବ୍ ଭଲ ପାଏ। ଅନେକ ଥର ସାଙ୍ଗମାନଙ୍କ ସହ ଆସିଛି ବୁଲିବାକୁ। ହେଲେ ଆଜି କିନ୍ତୁ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସିଛି। ବସିଛି 5 ଘଣ୍ଟା ହେଲାଣି, ହେଲେ ପାହାଡ଼ ତଳକୁ ଡେଇଁ ପଡ଼ିବାର ସାହସ ସଞ୍ଚୟ କରିପାରୁନି ମନ ଭିତରେ। ଯେତେଥର ବାହାରିଛି, ଠିକ୍ ସେତିକିବେଳେ କେହି ଜଣେ ଯେମିତି ତାକୁ ପଛରୁ କହିଛି, ରହିଯାଅ। ଆଉ ତାପରେ ଫେରି ଆସିଛି ପୁଣି ବସିଥିବା ଜାଗାକୁ। ୟା ଛଡ଼ା ନିଜକୁ ନିଜେ ମାରିବା କ'ଣ ଏତେ ସହଜ କଥା? ଏଥର କିନ୍ତୁ ସେ କିଛି ବି ଭାବିବନି, ଆଖି ବନ୍ଦ କରି ଡେଇଁଯିବ ଭାବି ପାଦ ବଢ଼େଇଛି। ପଛରୁ କେହି ଜଣେ କହିଲା, ସତରେ ତୁ କ'ଣ ଡେଇଁ ପାରିବୁ ଏତେ ତଳକୁ? ଯଦି ଡେଇଁ ବି ଗଲୁ, କାଲି ସକାଳ କଥା ଭାବିଛୁ କ'ଣ ହେବ? କ'ଣ ବିତିବ ତୋ ବାପା ମାଆଙ୍କ ଉପରେ? ଆରେ, ଛୋଟବେଳେ ନୂଆ ନୂଆ ଚାଲି ଶିଖୁଥିବା ବେଳେ ତୁ ଯେତେବେଳେ ପଡ଼ିଯାଇଥିଲୁ, ତୋ ମାଆର କେମିତି ସ୍ପନ୍ଦନ ଅଟକି ଯାଉଥିଲା? ବାପା କେମିତି ବସିଥିବା ଜାଗାରୁ ଧଡ଼ପଡ଼ ହୋଇ ଉଠି ଆସୁଥିଲେ ତୋ ପାଖକୁ ତୋତେ ସମ୍ଭାଳି ନେବା ପାଇଁ, ଥରେ ମନେ ପକେଇଲୁ। କାଲି ଯେତେବେଳେ ତୋ ମାଆ ଜାଣିବ ଏତେ ଉଚ୍ଚାରୁ ନିଜ ଜୀବନ ହାରିଛୁ, କେମିତି ପ୍ରତିକ୍ରିୟା ତା ଚେହେରାରେ ଥିବ? ବୋଧେ ପାଗେଳି ହେଇଯିବ। ବାପା ଶବ୍ଦଶୂନ୍ୟ ହୋଇଯିବେ। ସେ ହାର୍ଟ ପେସେଣ୍ଟ, ହାର୍ଟ ଆଟାକ୍ ବି ହେଇପାରେ। ନିଜ ଯବାନ ପୁଅକୁ ହରେଇବାର ଯନ୍ତ୍ରଣା କେତେ ଅସହ୍ୟ, ଏ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଯଦି ସେଇ ବୁଢ଼ା ବାପାମାନଙ୍କୁ ପଚାରିଥାନ୍ତୁ, ଆଜି ତୁ ଏତେ ବଡ଼ ଭୁଲ କେବେ ବି କରିବାକୁ ଚାହିଁନଥାନ୍ତୁ। ବିଚାରୀ ତୋ ଫୁଲ ପରି ସାନ ଭଉଣୀଟା ପଥର ପାଲଟିଯିବ ଦୁଃଖରେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ଫଟୋକୁ ଦେଖି କାନ୍ଦିବ। ସେ ତୋତେ କ'ଣ କହେ ତ? ଭାଇ, ମୁଁ ସବୁବେଳେ ଭାବୁଛି ଏ ରାକ୍ଷୀ ପୂର୍ଣ୍ଣିମାଟା ବର୍ଷକୁ ଥରେ କାହିଁକି ଆସେ? ସବୁଦିନ ପାଳନ ହେଉଥିଲେ କେତେ ଭଲ ହୋଇଥାନ୍ତା। ମୁଁ ତୁମକୁ ମା ପରି ମନଭରି ଖୁଆଇ ଦେଉଥାନ୍ତି। ପୁଣି ପଚାରିବ, କୋଉ ଅଧିକାରରେ ମୋ ଠାରୁ ସେ ଦିନକୁ ଖୁସି ତମେ ଛଡ଼େଇ ନେଲ? ଏହାର ଉତ୍ତର ତୋ ପାଖରେ ଅଛି? ତୋ ଜୀବନଟା ଖାଲି ତୋର ନୁହଁ, ସେ କେତେଜଣଙ୍କ ମଧ୍ୟରେ ବାଣ୍ଟି ହୋଇଯାଇଛି। ଥରେ ଆଖି ଖୋଲି ଦେଖ। ତୁ ଆସିଲା ପରଠାରୁ ମୁଁ ଦେଖୁଛି, ତୁ ଏମାନଙ୍କ ପାଇଁ ଟିକେ ବି ବ୍ୟସ୍ତ ନୋହୁଁ, ଯେଉଁମାନେ ନିଜଠାରୁ ତୋତେ ଅଧିକ ଭଲ ପାଆନ୍ତି। ଖାଲି ତାରି ଚିନ୍ତା। ଯିଏ ତୋତେ ବିଚ୍ ରାସ୍ତାରେ ଜାବଡ଼ା ମାରି ଆଉ କାହା ହାତ ଧରି ଚାଲିଗଲା, କ'ଣ କହିଲା ତୋତେ? You are my food. ତମ ପରି ହଜାରେ ପ୍ରେମିକା ମୋତେ ମିଳିବେ। ଆଉ ଯିଏ ତୋତେ ମୁଣ୍ଡରେ ବସେଇଛନ୍ତି, ସେମାନେ ତୋ ପାଇଁ କିଛି ନୁହନ୍ତି। ତାକୁ ତ ତୋ ପରି ହଜାରେ ମିଳିଯିବ, ହେଲେ ତୋ ବାପା ମାଆଙ୍କୁ କ'ଣ ହଜାରେ ପୁଅ ମିଳିଯିବେ? ଆରେ, ତୋ ସାମ୍ନା ଘରର ମିଶ୍ରବାବୁଙ୍କୁ ଦେଖୁଛୁ? କେବେ ସମୟ ହେଲେ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବୁ, ଦୁଃଖ ସୁଖ ପଚାରି ଆସିବୁ। କେମିତି ଚଳୁଛି ତାଙ୍କ ଘର ପୁଅ ବିନା 10 ବର୍ଷ ହେଲାଣି। ତାଙ୍କ ସ୍ତ୍ରୀ କେମିତି ରାତି ଶୁଅନ୍ତିନି, ପୁଅ ଫେରିବା ଆଶାରେ ଆଜି ବି ମେନ୍ ଦରଜା ପାଖରେ ଘୁମେଇ ପଡ଼ନ୍ତି ଅପେକ୍ଷା କରି କରି। ମିଶ୍ରବାବୁ କେମିତି ପୁଅ ଯିବାର ଆରଦିନ ନିଜ ଫୋନ୍ଟାକୁ ଫିଙ୍ଗିଦେଲେ ଘର ପାଖ ଦେଇ ବହିଯାଇଥିବା ନାଳରେ। କ'ଣ ଆଉ ହେବ ସେ ଫୋନ୍ ତାଙ୍କର, ଯୋଉ ଫୋନ୍ରେ ତାଙ୍କ ପୁଅର କଲ୍ ଆସିବନି ଭାବି। ଯେବେ ନିଜ ସ୍ତ୍ରୀକୁ ଘର ଭିତରକୁ ବୁଝେଇ ସୁଝେଇ ନିଅନ୍ତି, କେତେ ଟୋପା ଲୁହ ବରଫ ପାଲଟେ ତାର କଳ୍ପନା ବି କରିପାରିବୁନି। ତାଙ୍କ ଝିଅ ଆଜି ବି ତା ଭାଇ ନମ୍ବର ଡାଏଲ କରେ ଦିନକୁ 100 ଥର, ତାହା କଥା ମନେ ପକାଇ। ଦୁନିଆର ସବୁ ଭାବ ଭିତରେ ବୋଧହୁଏ ଭଉଣୀଟିଏ ବଞ୍ଚିପାରେ, ହେଲେ ଭାଇ ବିନା ନୁହେଁ। ତାଙ୍କ ପୁଅ ଗଲାନି ଯେ ତିନୋଟି ମଣିଷର ସବୁ ଖୁସି ଛଡ଼େଇ ନେଇଗଲା। ଦେଖିଛୁ, ଆଜିକି 10 ବର୍ଷ ହେଲାଣି କେବେ ଦୀପାବଳିରେ ତାଙ୍କ ଘର ଅଗଣାରେ ଦୀପଟିଏ ଜଳିଛି? ଅଗଣା ତ ଦୂରର କଥା, ଘରର ଦିଅଁ ପାଖେ ବି କେହି ଦୀପଟିଏ ଜାଳି ପାରୁନାହାନ୍ତି। କେମିତି ଜାଳିବେ? ଯାହା ପାଇଁ ଜଳୁଥିଲା ସେ ତ ନାହିଁ। ଆଲୁଅଟା ଏବେ ତାଙ୍କ ପାଇଁ ଅସହ୍ୟ। ଖୁସି ତ ଲୁହଠାରୁ ବଳି। ଜୀବନଟା ଯନ୍ତ୍ରଣା ସଦୃଶ। ତୁ କ'ଣ ଚାହୁଁଛୁ ତୋ ବିନା ତୋ ପରିବାର ସେଇ ଏକା ପରିସ୍ଥିତିର ସାମ୍ନା କରନ୍ତୁ? ତୋର ଭୁଲ ପାଇଁ ସେମାନେ ତୋ ସ୍ମୃତିରେ କାହିଁକି ବଞ୍ଚିବେ ସାରା ଜୀବନ ଜଳି ଜଳି? ଯା, ଘରକୁ ଫେରିଯା। ମନ ଇଚ୍ଛା ଜିଇଯା ତୋତେ ଭଲ ପାଉଥିବା ଲୋକଙ୍କ ସହ। ଶହ ଶହ ଖୁସିର ମୁହୂର୍ତ୍ତ ତୋତେ ଯୋଡ଼ିବାର ଅଛି ଫଟୋ କରି ସେମାନଙ୍କ ଆଲବମରେ। ଏମିତିରେ ଏ ଜୀବନଟା କ୍ଷଣସ୍ଥାୟୀ, କାହିଁକି ତାକୁ ନିଜେ ନଷ୍ଟ କରିବାକୁ ବାହାରିଛୁ କହିଲୁ? ଏଥର ଯୁବକଟି ତା ହାତରେ ଫୋନ୍ ଧରେଇ କହିଲା, 3 ଘଣ୍ଟା ହେଲାଣି ତୋ ଫୋନ୍ ସୁଇଚ୍ ଅଫ୍। ଘରେ ସମସ୍ତେ ବ୍ୟସ୍ତ ହେବେଣି। କି କି ଅଶୁଭ ଭାବନା ତାଙ୍କ ମନକୁ ଅଜଗର ପରି ଗ୍ରାସ କରି ସାରିବଣି। ଆଉ ଡେରି କରନା, ରାତି 11ଟା ହେଲାଣି। ଅଧିକ ରାତିରେ ଏ ପାହାଡ଼ି ରାସ୍ତାରେ ଘରକୁ ଫେରିବା ବିପଜ୍ଜନକ। ଜିଲନ୍ ପଚାରିଲା, ତମେ ଯିବନି? ତାର ସଂକ୍ଷିପ୍ତ ଉତ୍ତର, ମୁଁ କୁଆଡ଼େ ଯିବି?
ମୁଁ ତ ଏଇଠି 10 ବର୍ଷ ହେଲାଣି ଅଛି। ମୋ କାମ ପରା ଏଇଆ। ଆଜି ତୁ ଏଠି ଥିଲୁ, କାଲି ଆଉ କିଏ ଥିବ। ମୁଁ ଗଲେ ଭାରି ସେମାନଙ୍କୁ କିଏ ବୁଝେଇବ? ଯିଏ ବୁଝିଲା ଘରକୁ ଫେରିଲା, ଆଉ ଯିଏ ନ ବୁଝିଲା ମୋ ସାଥିରେ ରହିଲା। ହଁ, କେବେ କେବେ ମନ ହେଲେ ଘର ଆଡ଼େ ବୁଲି ଆସେ। ଜିଲନ ଫୋନ୍ ସୁଇଚ୍ ଅନ୍ କରି ଦେଖିଲା, 1000 ମିସ୍ କଲ୍। 200 ମାଆର, 200 ବାପାଙ୍କର, 400 ଭଉଣୀର, ଆଉ ବାକି କଲ୍ ସାଙ୍ଗମାନଙ୍କର। ଯୁବକଟି ହସିଲା, କ'ଣ ମିସ୍ କଲ୍ରେ ଭର୍ତ୍ତି ହୋଇଯାଇଛି ତୋ ଫୋନ୍ଟା ନା? ମୁଁ ଜାଣିଛି ସେସବୁ କଲ୍ କାହାର ଥିବ, ହେଲେ ତାର ଗୋଟେ ବି ନଥିବ ଯାହା ପାଇଁ ସମସ୍ତଙ୍କୁ ଭୁଲି ଯାଇଥିଲୁ। ହଉ ଯା, ଠିଆ ହୋଇ ରହିଲୁ ଯେ। ଜିଲନ ନିଜ ବାଇକ୍ ଧରି ଘରକୁ ଆସିବା ପାଇଁ ବାହାରିଲା। ଫେରିବା ବାଟରେ ଅନେକ ଥର ଫୋନ୍ ରିଙ୍ଗ ହେଉଥିଲେ ବି ଉଠେଇ ପାରୁ ନଥିଲା। ତା ହାତପାଦ ଥରୁଥିଲା। କେତେ ବଡ଼ ଭୁଲ ନିଜ ଅଜାଣତରେ ସେ କରିବାକୁ ଯାଉଥିଲା। ସତରେ ଲୋକଟି ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତା, ସେ ତ ଏବେ ସବୁଦିନ ପାଇଁ ସମସ୍ତଙ୍କୁ ହରେଇ ବସିଥାନ୍ତା। ଆଉ ଉପରେ ଥାଇ ଅନୁତାପ ଅନୁଶୋଚନାରେ ଜଳୁଥାନ୍ତା। ଜୀବନ ଜିଇବା ପାଇଁ କ'ଣ ଖାଲି ଗୋଟିଏ ପ୍ରେମିକାର ଆବଶ୍ୟକ? ସେ ବି କୋଉ ପ୍ରେମ ଯେ, ଯୋଉଥିରେ ଖାଲି ସ୍ୱାର୍ଥ ଆଉ ସର୍ତ୍ତ। ଛି, ନିଜ ଉପରେ ଘୃଣା ଆସୁଥିଲା ତାକୁ। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିଲେ, କୁଆଡ଼େ ଥିଲୁରେ? ମୋ ଜୀବନ ଯିବାକୁ ବସିଲାଣି। ଜିଲନ କିଛି କହିପାରିଲାନି। ଖାଲି ଡଗମଗ କରି ବିକଳରେ ଚାହିଁଲା ମାଆଙ୍କ ମୁହଁକୁ। ଭାବୁଥିଲା, ଘଡ଼ିଏ ନଥିଲି ବୋଲି ଏତେ ବ୍ୟସ୍ତ। ସକାଳେ ଯେବେ ଜାଣିଥାନ୍ତେ ମୁଁ ଆଉ କେବେ ଘରକୁ ଫେରିବିନି ବୋଲି, ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ମା ଆସି ତାକୁ ଜାବୁଡ଼ି ଧରିନେଲେ। ତୋ ହାତ ଦେହ ଏମିତି ହେମାଳ କାହିଁକି ପଡ଼ିଯାଇଛି? କ'ଣ ହେଇଛି ତୋର? କିଛି କହୁନୁ ଯେ? ଗୋଟେ କଥା ପଚାରିବି ମା? ତମେ ମୋତେ କେତେ ଭଲ ପାଅ କହିଲ? ଗୋଟିଏ ମଣିଷ ଚାହିଁଲେ ତାର ସବୁ କିଛି ଅନ୍ୟକୁ ଦେଇପାରେ, ହେଲେ ତା ଆଖିକୁ କ'ଣ କେବେ ଦେଇପାରେ? ତୁ ପରା ମୋ ଆଖି। ତୋ ବିନା ଏ ଦୁନିଆଟା ଖାଲି ଅନ୍ଧାର ଆଉ ଅନ୍ଧାର। କ'ଣ ପାଇଁ ଏକଥା ପଚାରୁଛୁ? ଛୋଟ ପିଲାଙ୍କୁ ଧୀରେ। ଆସିଲୁ ତୁ ଖାଇବୁ। ତୋ ଫୋନ୍ କାହିଁକି ଲାଗୁନଥିଲା? ହଜି ଯାଇଥିଲା। ଜଣେ ଭଲ ଲୋକ ପାଇକି ଦେଲେ। ଯାହା ହଉ, ଏ ଦୁନିଆରେ ଆଜି ବି ଭଲ ଲୋକ ଅଛନ୍ତି, କହି ମା ଖାଇବା ବାଢ଼ିଦେଲେ। ସମସ୍ତେ ସାଙ୍ଗ ହୋଇ ଖାଇ ବସିଲେ। ଜିଲନ ଖାଇବା ପୂର୍ବରୁ ବାପାଙ୍କୁ ଥରେ ଚାହିଁଲା। ବାପା କେମିତି ଜଲ୍ଦି ଜଲ୍ଦି ଖାଉଥିଲେ ଆଉ ଜୋରରେ ଭୋକ ହେଲାଣି କହି। ସବୁବେଳେ ସନ୍ଧ୍ୟା 7ଟା ବେଳୁ ଖାଇ ନିଅନ୍ତି। ଆଜି ସେ ନ ଫେରିବା ଯୋଗୁଁ କେମିତି ବ୍ୟସ୍ତ ହେଇ ଖାଇ ନଥିଲେ। ଯଦି ଜାଣିଥାନ୍ତେ କାଲି ମୁଁ ଏମିତି ଭୁଲ କରି ବସିଛି, କେତେ ଦିନ ଏମିତି ଅଖିଆ ଅପିଆ ପଡ଼ି ରହିଥାନ୍ତେ କୋଉଭଳି ଅବସ୍ଥାରେ କିଏ ଜାଣେ। ବାପା ପଚାରିଲେ, କ'ଣ ଏମିତି ଚାହିଁଛୁ? କ'ଣ ମୋଠୁ ବି ଶୁଣିବୁ ମୁଁ ତୋତେ କେତେ ଭଲ ପାଏ? ପୁଅ ଥିବା ବାପ ଛାତି ଚଉଡ଼ା କରି ବୁଲେ, ଆଉ ପୁଅ ନଥିବା ବାପାର ଅଣ୍ଟା ନଇଁଯାଏ ବୟସ ଆଗରୁ। ଯେମିତି ଆମ ମିଶ୍ରବାବୁ। ବେଳେବେଳେ ଖୁବ୍ ଦୁଃଖ ଲାଗେ ତାଙ୍କ ଉପରେ। ଭଗବାନ ଏତେ କଠୋର କେମିତି ପାଲଟି ଯାଆନ୍ତି କେଜାଣି? ଯାହା ଭାଗ୍ୟରେ ଯାହା ଅଛି, ଆମେ କହିଲେ କ'ଣ ହବ? ମୁଁ ଛାତ ହେଲେ ତୁ ମୋ ସମ୍ଭାଳି ଧରିଥିବା ସ୍ତମ୍ଭ, ଯାହା ବିନା ମୋର ଅସ୍ତିତ୍ୱ ନାହିଁ। ତାକୁ କେତେ ଭଲ ପାଏ, କେମିତି କହିବି? ଏଥର ଜିଲନ ସାନ ଭଉଣୀ ରିନୁ ଆଡ଼କୁ ଚାହିଁଲାରୁ ସେ କହିଲା, ମୁଁ ତମକୁ କେତେ ଭଲ ପାଏ ଆଜି ସମାଜ ପେପରରେ ବାହାରିଛି। ସାରା ଓଡ଼ିଶା ଜାଣି ସାରିଲାଣି। ତମେ କେତେବେଳେ ଜାଣିବ? ତମ ଟେବୁଲ ପାଖରେ ପେପର ରଖାଯାଇଛି, ପଢ଼ିନେବ ଖାଇସାରିଲା ପରେ। ଖାଇସାରି ଜିଲନ ଟେବୁଲ ଉପରେ ପଡ଼ିଥିବା ପେପରକୁ ଦେଖିଲା। ଭାଇମାନଙ୍କ ପାଇଁ କୋଟ୍ ସବୁ ଲେଖାଯାଇଥିଲା। ରିନୁ ଲେଖୁଥିବା କୋଟ୍ ପାଖରେ ନାଲି ଗାରର ଚିହ୍ନ ଦିଆଯାଇଥିଲା। ସେଥିରେ ଲେଖାଥିଲା, ହୁଏତ ଅମ୍ଳଜାନ ବିନା ମୁଁ କିଛିଦିନ ବଞ୍ଚିଯାଇପାରିବି, ମାତ୍ର ମୋ ଭାଇ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ପଢ଼ିସାରିଲା ବେଳକୁ ରିନୁ ଆସି ତା ସାର୍ଟରେ ମୁହଁ ଲୁଚେଇ ଦେଲା। ଭାଇ, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକା। ଆଜି ତମ ଫୋନ୍ ଯେତେବେଳେ ଏତେ ସମୟ ଧରି ଲାଗିଲାନି, ମୁଁ କାନ୍ଦି ପକେଇଲି। ମା କହିଲେ, କ'ଣ ପାଇଁ କାନ୍ଦୁଛୁ? ବ୍ୟସ୍ତ ହୋନି, ଫୋନରେ ଚାର୍ଜ ନଥିବ ବୋଧେ। ନହେଲେ ମୋ ପୁଅ କ'ଣ ଏତେ ଦାୟିତ୍ୱହୀନ ପିଲା? ତାର କୋଉ ସାଙ୍ଗର କ'ଣ ଅସୁବିଧା ହେଇଥିବ ନିଶ୍ଚୟ। ଦେଖିବୁ ଆଉ ଟିକିଏ ପରେ କବାଟ କେମିତି ବାଡ଼େଇବ। ସତକୁ ସତ ତମେ ଆସି ପହଞ୍ଚିଗଲ। ଜିଲନ ରିନୁ ଆଖିରେ ଢଳ ଢଳ ହେଇ ବହିଯାଉଥିବା ଲୁହକୁ ପୋଛି କହିଲା, ହଁ ହଉ, ଏତେ ଆଉ କାନ୍ଦିନା ହେଲା। ଚାଲ ସେଲଫି ଗୋଟେ ନବା। ଏତେ ରାତିରେ? ଖୁସି ହେବା ଲାଗି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ କ'ଣ ଦରକାର? କହି ଜିଲନ ତା ସହ 8-10ଟି ସେଲଫି ନେଇ ଫେସବୁକର ଷ୍ଟାଟସରେ ଅପଲୋଡ଼ କରି ଲେଖିଲା, ମୋ ଅଧା ହୃଦୟ ମୋ ଭଉଣୀ। ହୁଏତ ଅମ୍ଳଜାନ ବିନା ମୁଁ କିଛି ଦିନ ରହିପାରିବି, ହେଲେ ମୋ ଭଉଣୀ ବିନା ନୁହେଁ। ରିନୁ ଆଶ୍ଚର୍ଯ୍ୟ ହେଉଥିଲା। ଆଜିଯାଏ ତା ଫଟୋ ଅନେକ ଥର କହିବା ପରେ ତାଙ୍କ ଫେସବୁକ୍ ଆଇଡ଼ିରେ ଛାଡ଼ି ନଥିଲେ। ଆଉ ଆଜି ଏମିତି ଲେଖି ତା ଭାଇ ପୋଷ୍ଟ କଲେ। ପୁଣି ତଳକୁ ଜିଲନ ଲେଖିଲା, ଆମେ ଯାହାକୁ ଭଲ ପାଉ କେବେ କେବେ ମନ ଖୋଲି ଜାହିର କଲେ ବହୁତ ଖୁସି ମିଳେ। କେବେ ଥରେ ଆପଣମାନେ କରି ଦେଖନ୍ତୁ ତ। ରିନୁ କହିଲା, ଭାଇ, ଆଜି କାହିଁକି ଇଚ୍ଛା ହେଉଛି ପୁଣି ପିଲାଦିନକୁ ଫେରିଯିବା। 4 ବର୍ଷର ଛୁଆ ହେଇଯିବି। ତମେ ମୋତେ ହାତରେ ଉଠେଇ କେମିତି ଖୁସିରେ ଘରଯାକ ବୁଲୁଥିଲ। ମୋତେ ଟିକେ ତଳେ ବି ବସେଇ ଦେଉନଥିଲ। ମା ଆସି କହିଲେ, ଏବେ ତ ତୋତେ ମୁଣ୍ଡ ଉପରେ ବସେଇଛି। ତୁ ଯେତେବେଳେ ଯାହା କହୁଛୁ ସେଇଆ କରୁଛି। ଆଉ କ'ଣ ବାକି ରହିଲା? କାଲି ସକାଳେ ମନେ ପକେଇ କହିଦେବୁ। ହଉ, ତୁ ଯା, ଶୋଇବୁ ଯା। ମୋ ପୁଅ ରେଷ୍ଟ ନଉ। ଜିଲନର ସକାଳୁ ସକାଳୁ ଫୋନ୍ ରିଙ୍ଗ ହେଲା। କମ୍ପାନୀରୁ ଫୋନ୍ ଥିଲା। ମ୍ୟାନେଜର କହିଲେ, ତୁମର ପ୍ରମୋସନ ହେଇଯାଇଛି। ଏଥର ଆପଣଙ୍କର ଦରମା 40,000। କମ୍ପାନୀ ତରଫରୁ ଆପଣଙ୍କୁ ଏକ ଘର ବି ଅଫର୍ ମିଳିଛି। ଆପଣ ଆସିଲେ ସେ ବିଷୟରେ କଥା ହେବା। ଜିଲନ ବହୁତ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଘରେ ସମସ୍ତଙ୍କୁ ଜଣାଇଦେଲା। ମା ଗେଲ କରି କହିଲେ, ମୋ ପୁଅକୁ କାହା ନଜର ନ ଲାଗୁ। ଏଥର ମନଲାଖି ବୋହୂଟିଏ ତୋ ବାପାଙ୍କୁ ଖୋଜିବାକୁ କହିବି। ତୁ କ'ଣ କହୁଛୁ? ଜିଲନ ମାଆଙ୍କୁ ଧରି କହିଲା, ତମ ପସନ୍ଦ ମୋ ପସନ୍ଦ। ରିନୁ କଥା ଯୋଡ଼ିଲା, ଆଉ ମୋ ପସନ୍ଦ? ମୋ ପସନ୍ଦ ସେ ମିଶ୍ରବାବୁଙ୍କ ଝିଅ। ଯାହା କୁହ ମା, ଏ ଦୁନିଆରେ ତାଙ୍କ ପରି ଝିଅଟିଏ ମିଳିବା ମୁସ୍କିଲ। ତମେ ଯଦି କହିବ ନା, ମୁଁ ତାଙ୍କ ସହ କଥା ହେଇ ତାଙ୍କ ମନ କଥା ଜାଣନ୍ତି। ମା କହିଲେ, ତୁ ତ ଭଲ ଝିଅଟେ ପସନ୍ଦ କରିଛୁ, ନା କରିବାର ପ୍ରଶ୍ନ ହିଁ ଉଠୁନି। ସେ କ'ଣ କହିବ? ତା ବାପା ଯୋଉଠି ହଁ କରିବେ ସେ ରାଜି। ସେ ଖୁବ୍ ସଂସ୍କାରୀ ପିଲା। ଜିଲନ ଚାଲି ଯାଉଥିଲା, ହେଲେ ମା ପଛରୁ ଡାକିଲେ, ଶୁଣୁ, ଆସିଲା ବେଳେ ମିଠା 2 ପ୍ୟାକେଟ ଆଣି ମିଶ୍ରବାବୁଙ୍କ ଘର ଆଡ଼େ ଟିକେ ମୁହଁ ମାରି ଆସିବୁ। ସବୁବେଳେ ତୋ କଥା ପଚାରନ୍ତି, ତୋତେ ଭାରି ଭଲ ପାଆନ୍ତି। ତୋର ପ୍ରମୋସନ ହେବାର ଜାଣିଲେ ବହୁତ ଖୁସି ହେବେ। ସେଦିନ କମ୍ପାନୀରୁ ଫେରିବା ବେଳେ ସେଇ ପାହାଡ଼ି ରାସ୍ତା ପାଖରେ ଘଡ଼ିଏ ଅଟକି ଗଲା। ଭାବିଲା, କାଲି ଆଉ ଆଜି ଭିତରେ କେତେ ତଫାତ୍। କାଲି ହତାଶ ହେଇ ଜୀବନ ହାରିବାକୁ ଯାଉଥିଲି, ଆଉ ଆଜି ଖୁସିରେ ବିଭୋର ହେଇ ଜିଇବା ଲାଗି ସମୟ ବି ଅଭାବ ପଡ଼ୁଛି। ବାଇକ୍ରୁ ଓହ୍ଲାଇ ସେ ଲୋକଟିକୁ ଆଖପାଖରେ ଖୋଜିଲା, ତାକୁ ଥରେ ଧନ୍ୟବାଦ ଜଣାଇବା ଲାଗି। ହେଲେ କୋଉଠି ବି ଦେଖିବାକୁ ପାଇଲିନି। ମନେ ମନେ ଭାବିଲି, ସେ ତ କହୁଥିଲେ ଏଠି ସେଦିନ ରାତି ରହିଲି ବୋଲି, ବୋଧେ ଆଉ କୁଆଡ଼େ ଯାଇଥିବେ। ସେଠୁ ଆସି ସିଧା ମିଶ୍ରବାବୁଙ୍କ ଘରକୁ ଗଲା। ମିଶ୍ରବାବୁ ଦେଖି ତାଙ୍କୁ ଘର ଭିତରକୁ ଡାକିଲେ, କ'ଣ ପୁଅ, ଝିଅର ବାହାଘର ଠିକ୍ ହେଇଗଲା କି? ନା ମଉସା, ମୋର ପ୍ରମୋସନ ହେଇଗଲା କହି ଜିଲନ ମିଠା ପ୍ୟାକେଟ ତାଙ୍କ ହାତକୁ ବଢ଼େଇ ଦେଲା। ମିଶ୍ରବାବୁଙ୍କ ସ୍ତ୍ରୀ ତା ପାଇଁ କଫି ନେଇ ଆସିଲେ। ସବୁ ଘରକୁ ତମ ପରି ଗୋଟିଏ ଗୋଟିଏ ଯୋଗ୍ୟ ପୁଅ ଥିଲେ ବାପା ମାଆଙ୍କର ଦୁଃଖ ବୋଲି କିଛି ନଥିବ। ଆମର ତ ବେଳା ଖରାପ ପୁଅ। ଭଲ ପୁଅଟା ମୋର କୋଉ ଅଲେଖିଣୀ ଝିଅକୁ ଭଲ ପାଇ ବସିଲା କେଜାଣି। ସେ ଆଉ କୋଉଠି ବାହା ହୋଇଗଲା ବୋଲି ପାଗେଳାଟା ତା ଜୀବନ ନେଇଗଲା। ଆମର ସେ ଭାଲେଣୀ ପାହାଡ଼ରୁ ତଳକୁ ଡେଇଁ। ଆଖି ଭରି ଆସିଲା ତାଙ୍କର। ଜିଲନ କଫି ପିଉ ପିଉ ସାମ୍ନାରେ ଥିବା ଫଟୋର ଫୁଲମାଳ ଦେଖି ଚମକି ପଡ଼ିଲା। ସ୍ଥାଣୁ ପାଲଟିଗଲା। ଫଟୋରେ ଥିଲା ସେଇ ଜଣକ, ଯିଏ କାଲି ତାକୁ ବୁଝେଇ ସୁଝେଇ ଘରକୁ ଫେରେଇ ନେଇଥିଲା। ସେ ଭିତରେ ଅନୁଭବ କରିଥିଲା, ମରିଯାଇଥିବା ଲୋକ ବି ବେଳେବେଳେ କେତେ ଯନ୍ତ୍ରଣା ଭିତରେ ଦେଇ ଗତି କରେ। ସତରେ ଯନ୍ତ୍ରଣା କାହାର ବି ପିଛା ଛାଡ଼େନି, ଏକଥା ବୁଝି ଯାଇଥିଲା। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ କାହାଣୀକି ମୋର ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।